ଟୋଟାଲ 5 ମାସର କୋର୍ସ ହେ। ଦିନକ 14ଟା ଏକ୍ଜାମ ଅଛି ଆଉ ଟୋଟାଲ 400ଟା ଏକ୍ଜାମ ହେ। ଲାଷ୍ଟ ଫାଇନାଲ ଏକ୍ଜାମ ହେବା 401 ନମ୍ବରଟା, ସେଟା ଆକ୍ଚୁଆଲ ରେଜଲ୍ଟ ଧରାଯିବା। ସବୁ ଦୁଇଟା ଇକ୍ୱାଲ ହିସାବ ହେଇକରି HGPA ବାହାରବା।
ହ୍ୟାଲୋ ଫ୍ରେଣ୍ଡସ୍, ଗୁଡ୍ ମର୍ଣ୍ଣିଂ, ଜୁହାର, ଜୟ ମା ସମଲେଇ। ମୁଇଁ ଜାହ୍ନବୀ ସମ୍ବଲପୁରୀ ବ୍ଲଗର ସ୍ୱାଗତ କରୁଛେ ମୋର୍ ବ୍ଲଗ୍କେ। ଆମେ ସମସ୍ତେ ଇନୁ ଭଲ୍ ଅଛୁ, ଆଶା କରୁଛେ ଆପଣମାନେ ବି ସବେ ବହୁତ ଭଲ୍ ଥିବେ ମା ସମଲେଇଙ୍କ କୃପାରୁ। ତ ଏ ଭିଡ଼ିଓ ହେଉଛି ସଣ୍ଡେ ଦିନର ଭିଡ଼ିଓ, ତ ଟିକେ ଲେଟ୍ ବି ଯାଉଛି। ତାପରେ ଏଇଟା ମୁଇଁ ସକାଳୁ ନିକେ ବର୍ଷା ପାଗ ହେଉଥିଲା ଯେହେତୁ ଏଇଟା ମୁଇଁ ଆଲୁ ଟିକେ ବସେଇ ଦେଇଥିଲି। ଆଉ ବାବୁ ଏଇଟା ଟ୍ୟୁସନ୍ ଆସିଥିଲା, ତ କମ୍ପ୍ୟୁଟର କ୍ଲାସ୍ଟି ଏଇଟା ଯାଉଛି ବେଲେ ନିକେ ସେ ସେଥିର୍ ବାରେ ଏଇଟା କହୁଥିଲା କେତେ ଦିନର କୋର୍ସ କାଣା କେନ୍ତା ସବୁ, ତ କଥା ଲାଗୁଥିଲୁ। ଆଉ ଏଇଟା ମୁଇଁ ଆଲୁ ଥି ପାଏନ୍ ଟିକେ ଦେଲା ଭିତରେ ଚାହା ଟିକେ ଦେଖାଲି ତାହାକେ କହିଲି, ଆଉ ଚାହା ଟିକେ ଏଟା ବସେଇଛୁଁ। ଆଉ ବର୍ଷା ଯେହେତୁ ଝିପ୍ ଝିପ୍ କରୁଛେ ନିକେ, ବର୍ଷା ପାଗେ ଟିକେ ଚାହା ଟିକେ ଗରମ ଗରମ ପିଇଲେ ଭଲ୍ ଲାଗ୍ସି। ଆଉ ଛନା ପୁନା ଟିକେ ହେଇଛେ ବେଲେ ଆରୁ ତାର୍ ମଜା ଟିକେ ଅଲଗା ହେଇଆସି। ତ ଭିଡ଼ିଓକେ କଣ୍ଟିନ୍ୟୁ କରୁନ୍। ଯଦି ଭିଡ଼ିଓଟା ଭଲ୍ ଲାଗ୍ବା ଲାଇକ୍ ଟିକେ କରିଦେବେ, କିଏ ବି ନୂଆ ଅଛନ୍ ବେଲେ ଭିଡ଼ିଓରେ ସବସ୍କ୍ରାଇବ୍ କରିଦେବେ। ତ ଏଇଟା ମୁଇଁ ଆଲୁକେ ଉଚଲେଇ ଦଉଛେଁ। ଦେଖୁନ୍, ଆଲୁ ସିଝେଇ ଦେଇଛେଁ ଏନୁ 5-6ଟା ହେବା, ଛୋଟ ଛୋଟ ଆଲୁ ଥିଲା, ତ ଏନ୍ତା କରିକି ସବୁ ସିଝେଇ ଦେଇଛେଁ ଏନୁ। ଆଉ ତାର୍ ବାପା ବି ଭୁବନେଶ୍ୱର ଯାଇଥିଲେ, ତ ସକାଲେ ଆସିଲେ। ଆଉ ଏଇଟା ନୁହେଁ ଉଠନ୍ ତାହେଲେ ଶୋଇଛନ୍, ତ ତାକ ଟିକେ ଲେଟ୍ରେ ଉଠବେ। ତ ଏଇଟା ମୁଇଁ ଟିଫିନ୍ ବନେଇ ଦଉଛେଁ। ଇନୁ ପିଆଜ କାଟି ଦଉଛେଁ ଆରୁ ଇନୁ ଟମାଟର ବି କାଟି ଦଉଛେଁ ଆଲୁ ଷ୍ଟଫିଂ ବନାବାର୍ ଲାଗି। ପହେଲା ତ ସାଦା ଏନ୍ତା କର୍ମି ବୋଲିଥିଲି, ମସଲା ଦେଇକିରି ନାଇଁ ବନେଇ ବୋଲିଥିଲି, ଫେର୍ ମସଲା ଦେଇକିରି ବାବୁ କହେଲା, ତ ମସଲା ଦେଇକିରି ଫେର୍ ବନାଲି। ଏଇଟା ମିର୍ଚା, କଞ୍ଚା ମିର୍ଚା ବି ଦେଇ ଦଉଛେଁ, ଛୋଟ ଛୋଟ ଚପ୍ କରିଦେଇଛେଁ। ଆଉ ଏଇଟା ଧନିଆ ପତର୍ ଆରୁ ମେର୍ସିଙ୍ଗା ପତର୍ ଦୁଇଟା ଦେଇ ଦେଇଛେଁ, ଟିକେ ଭଲ୍ ଲାଗ୍ସି ମେର୍ସିଙ୍ଗା ପତର୍ର ବାସ୍ନା। ତାପରେ ଅଦା ଟିକେ ଇନୁ କୋରିଦେଲି, ଆଉ ସବୁ ଟିକେ ଦେଇକିରି ଇନୁ ଫ୍ରାଏ କର୍ମା। କଞ୍ଚା ମଟର୍ ଅଛେ ଇନୁ, କଞ୍ଚା ମଟର୍ ବି ଦେଇଦେମି। ତାପରେ ଏଇଟା କଢ଼େଇ ବସେଇଦେଲି ନ, ତେଲ୍ ଟିକେ ଦେଇଦେଲି, 4 ଚାମଚ ବାଗିର ହେବା ତେଲ୍ ଦେଇଛେଁ। ତାପରେ ଗରମ ହେଇଗଲା ପରେ ଇନୁ ମୁଇଁ ପକାମି ସୁର୍ଷୋ, ଯେନ୍ଟା ପଞ୍ଚ ଫୁଟନ୍ ଟିକେ ଦେଇ ଦେଇଛେଁ। ତ ପଞ୍ଚ ଫୁଟନ୍ ଟିକେ ଫୁଟିଗଲା ପରେ ଇନୁ ମୁଇଁ କଞ୍ଚା ମିର୍ଚା ଦେଇଦେଲି। କଞ୍ଚା ମିର୍ଚା ଟିକେ ଭାଜିଗଲା ପରେ ଇନୁ ମେର୍ସିଙ୍ଗା ପତର୍, ପିଆଜ ଆଉ ଅଦାକେ ଦେଇ ଦେଇଛେଁ। ତାପରେ ଏଇଟା ଟିକେ ବାଗିର୍ ଭାଜିଗଲା ପରେ ମୁଇଁ ଇନୁ ଟମାଟର ଦେଇଦେଲି। ତାପରେ ମଟର ଚନା ଦେଇଦେଲି। ଟିକେ ବାଗିର୍ ଏଟାକେ ସିଝବାର୍କେ ଦେମା। ଟିକେ ସିଝିଗଲା ପରେ ଇନୁ ମୁଇଁ ଯେତ୍କି ବି ମସଲା ଥିଲା, ନୁନ୍ ଥିଲା, ସବୁ ସ୍ୱାଦ ଅନୁସାରେ ସବୁ ଦେଇଦେଲି। ମିର୍ଚା ପାଉଡ଼ର, ହଳଦୀ ପାଉଡ଼ର, ଜିରା ଆଉ ସବଜି ମସଲା ପାଉଡ଼ର ଟିକେ ଦେଇଦେଲି। ଆଉ ଏଟାକେ ଆଲୁ ଥି ଦେଇଦେଲି। ଆଲୁକେ ଦେଇକିରି ତାପରେ ଟିକେ ଘାଣ୍ଟି ଦେମା ଇନୁ। ଆଉ ଏଥିରେ କଲା ବେଲକେ ନେଇକେ ଏଥିରେ ଉପରେ ଟିକେ ଲେମ୍ବୁ ଟିକେ ଦେଇଦେଲେ ଆଉ ଟିକେ ତାର୍ ଟେଷ୍ଟ ଅଲଗା ଆଏସି, ବଢ଼ିଆ ଲାଗ୍ସି। ତ ମୁଇଁ ପଛେ ଲେମ୍ବୁ ଦେଲି, ତ କେଭେ ନାଇଁ ଦିଏ, ଫାର୍ଷ୍ଟ ଟାଇମ୍ ଦେଲି। ତାପରେ ଏଇଟା ମୁଇଁ ବେସନକେ ଗୁଲି ଦଉଛେ। ଆଉ ବେସନରେ ବି ହେନ୍ତା ହଳଦୀ ପାଉଡ଼ର, ମିର୍ଚା ପାଉଡ଼ର, ଜୁଆନି ଆଉ ସ୍ୱାଦ ଅନୁସାରେ ନୁନ୍, ସୁଢ଼ା ଟିକେ ଦେଇକିରି ଏଟାକେ ପାଏନ୍ ଟିକେ ଦେଇକିରି ତାର୍ ବେଟରଟା ବନେଇଦେମା। ଟିକେ ଗୁଲେଇ ଦେଲି ଇନୁ, ଆଉ ଟିକେ ଟିକେ ପାଏନ୍ ଦେଇକିରି ଗୁଲି ଦଉଛେଁ। ବେଶୀ ପାଏନ୍ ଦେବ ବୋଲେ ନାଇଁ ଜାନିହୁଏ। ତ ଆଲୁ ଚପ୍ ଲାଗି ଟିକେ ବହଲିଆ କରବାର୍କେ ପଡ଼୍ସି। ତାପରେ ଇନୁ ମୁଇଁ ଆଲୁକେ ଟିକେ ପହେଲା କରି ଗୋଲ ଗୋଲ କରିକି ରଖିଦଉଛେଁ। ସବୁ ରେଡ଼ି କରିଦେଇକିରି ବନାଲେ ବଢ଼ିଆ। ତ ଏନୁ ତେଲ୍ କଢ଼େଇରେ ଦେଇ ଦେଇଛେଁ, ଗରମ ହେଇଗଲାନ, ଟିକେ ଟେଷ୍ଟ କଲି ଏଟା। ତାପରେ ଆଲୁକେ ବେସନରେ ଦେଇକିରି ଆଲୁ ବରା ଛାନିଦେମା। ଆଉ ବଢ଼ିଆ ହେଇଥିଲା। ତାର୍ ଲାଗି ଚଟନି ମୁଇଁ ବାଟି ଦେଇଛେଁ, ଟମାଟର ଚଟନି। ଟମାଟର, ଅଦା, ଧନିଆ ପତର ଦେଇକିରି ଚଟନିକେ ବାଟି ଦେଇଛେଁ ଏନୁ। ଆଉ ବର୍ଷା ପାଗେ ଏନ୍ତା ଗରମ ଗରମ ଛନା ପନା କିଏ ଯଦି କରିକି ଦଉଛେ ବେଲେ ଦୁଇଟା ଜାଗାରେ ଚାରିଟା ବି ଖାଇ ହେଇଯାଏସି। ତ ଆଜିର ଟିଫିନ୍ ଥିଲା ଆଲୁ ପକୋଡ଼ି, ଆଲୁ ଚପ୍ ତାମାନେ। ତ ଏନ୍ତା କରିକି ସବୁ ଟିକେ ମୁଇଁ ଛାନିଦେମି। ତାପରେ ଏଇଟା ଏଥିର୍ ସାଙ୍ଗେ ମୁଇଁ କଞ୍ଚା ମିର୍ଚା ବି ଛାନି ଦେଇଛେଁ। ଆଉ ଦେଖୁନ୍, ଆମର ରେଡ଼ି ହେଇଗଲା। ମୁଇଁ ବାଢ଼ି ଦେଇଛେଁ, ସବୁ ଦେଇଦେଲିନ, ଆମେ ବି ଖାଇଦେମୁ। ତ ଆପଣମାନଙ୍କୁ ବି କେନ୍ତା ଲାଗଲା କହିବେ। ତାପରେ ଏଇଟା ବାଲ୍ ବାଲା ଆସିଥିଲା, ବାଲ୍ ଦେଇକିରି ସାମାନ ରଖବାର୍ ଲାଗି। ତ ଏଇଟା ମୁଇଁ ତେଲ୍ ଟିଫିନ୍ଟେ ରଖ୍ମି ବୋଲିଥିଲି, ତ ତେଲ୍ ଟିଫିନ୍ ନାଇଁ ଥାଇ ବେଲେ ଫେର୍ ଦେଖିଲି ଆଉ ପ୍ଲାଷ୍ଟିକ୍ ଡାଲାଟେ ରଖ୍ମି ଭାବୁଥିଲି, କିନ୍ତୁ ଟିକେ ଭଲ୍ ନାଇଁ ଲାଗଲା, ହାଲକା ଲାଗଲା, ତ ନାଇଁ ରଖି। ଆର ଦିନ ଏଇଟା ବାହାରିଛୁ, ଆମର୍ ସୁଭାଷ ନଗରରେ ହନୁମାନ ମନ୍ଦିର ପ୍ରତିଷ୍ଠା ହଉଛେ, ତ ସେନ୍କେ ବାହାରିଛୁ। ତ ଚାଲୁନ୍ ଦେଖ୍ମା।
ଇନୁ ବହୁତ ସାରା ପ୍ରୋଗ୍ରାମ୍ ବି ହଉଛି। ତ 4 ତାରିଖ ତ ଥିଲା ମନ୍ଦିର ପ୍ରତିଷ୍ଠା। ତ ଲାଇଟିଂରେ ଦେଖୁନ୍ କେତେ ସବୁଆଡ଼େ ସଜେଇ ଦେଇଛନ୍। ଏଇନୁ ମ୍ୟୁଜିକ୍ ପ୍ରୋଗ୍ରାମ୍ ମାନେ ଡ୍ୟାନ୍ସ ମାନେ କରୁଛନ୍ ମ୍ୟୁଜିକ୍ରେ ବେଲେ ମୁଇଁ ମ୍ୟୁଟ୍ କରିଦେଲି ଆଉ ଏଇଟା
ଅତି ସୁନ୍ଦର ବଢିଆ ପ୍ରୀତି ଭୋଇ, ଆରତି ଶର୍ମା ଆମର ଶେଷ
ବହୁତ ବଢ଼ିଆ ଲାଗଲା।
ଝିଅ ଅଛନ୍ ଯେ ଆରତି ଶର୍ମା। ତାରପରେ ଅତି ସୁନ୍ଦର ପ୍ରୋଗ୍ରାମ ଆମର ଅଛି ଚଟନି ମାଷ୍ଟର ଡ୍ୟାନ୍ସ ଗ୍ରୁପ, ସେମାନେ ଆମର ମଞ୍ଚ ପାଖେ ଉପସ୍ଥିତ ଅଛନ୍।
ତାପରେ ଦେଖୁନ୍ କେତେ ବଡ଼ ହନୁମାନ ମନ୍ଦିରଟେ ଏଇଟା ବନା ହେଇଛେ ଆଉ ବହୁତ ସୁନ୍ଦର ସଜେଇଛନ୍ ବି। ଠିକ୍ ମନ୍ଦିରଟା ବନ୍ଦ ହେଇଥିଲା ଇହାଦେ। ଆଉ ଥରେ କେବେ ଗଲେ ଦେଖବା ଏଇଟା ମନ୍ଦିର। ତାପରେ ଏଇଟା ହନୁମାନ ମୂର୍ତ୍ତି ଏଇଟା ଇନୁ ମନ୍ଦିରରେ ଏଇଟା ପ୍ରତିଷ୍ଠା 3 ତାରିଖ। ଆଉ ଇନୁ ହୋମ ଯଜ୍ଞ ପୂଜା ଚାଲିଥିଲା ଇନୁ। ଦେଖୁନ୍, ଏଇଟା ସରିଥିଲା ଇହାଦେ ଜଷ୍ଟ। ତ ଏଇଟା ସଫାସୁତୁରି ବି କରୁଛନ୍। ତ ଇନୁ ଟିକେ ଦେଖିଲୁ, ଦର୍ଶନ କଲୁ। ଆଉ ମୀନା ବଜାର ମାନେ ଭିତରେ ପଡ଼ୁଛି, ତ ସେନ୍କି ଆଉ ନାଇଁ ଯାଇନୁ। ତାପରେ ଏଇଟା ରାତି ଆସିଲା ପରେ ଏଇଟା ମୁଇଁ ରୁଟି ବନାବାର୍ ଲାଗି ready କରିଦଉଛେ।
You
ଆଉ ସେନୁ ନେଇକେ ମୀନା ବଜାର ବି ଆସିଛେ, ତ ମୀନା ବଜାର ଏଇଟା ଆଉ ନାଇଁ ଯାଇନ, ବହୁତ ଲେଟ୍ ହେବା ବୋଲିକିରି।
କେଦି
ତ ମନ୍ଦିର ପହିଲା ଦର୍ଶନ ଟିକେ କରିଦେମୁ ବୋଇଲି।
ମୁଁ ବେଲେ କାଣା
ତ ଏଇଟା ଦର୍ଶନ କଲୁ। ମନ୍ଦିର ଠିକ୍ ଆମେ ଗଲା ବେଳକେ ବନ୍ଦ ହେଇଥିଲା। ତ ଫେର୍ ଦିନେ କେବେ ଗୋଟେ ଯିମା ନ ବୋଇଲି।
ତମର ଲାଗି ରୁଟି ଯୁଡ଼େ ବନେଇ ଦଉଛେ, କାଲିକି ଖାଇବ।
ଆଉ ବହୁତ ବଢ଼ିଆ ମନ୍ଦିର ବନା ହେଇଛେ, ବଢ଼ିଆ ଲାଗଲା।
ଏଁ
ତ ଇହାଦେ ତ ପ୍ରାୟ ଆଡ଼େ ମନ୍ଦିର ବି ବନା ପ୍ରତିଷ୍ଠା ଚାଲିଛେ।
ତେଲିଆଟା ନେଇ, ତେଲିଆଟା ଏସିଡ୍ ହେବା।
ତ ଏଇଟା ମୁଇଁ ତାର ବାପାକେ କହୁଥିଲି, ବାସି ରୁଟି ଦୁଇ ଚାରିଟା ବନେଇଦେମି ଏକ୍ସଟ୍ରା ବେଲେ ନିକେ ସକାଲେ ଟିଫିନ୍ ବି ହେଇଯିବା, ସବୁଦିନ ଇଆଡ଼ୁ ସିଆଡ଼ୁ ଟିଫିନ୍ କରବା ଅପେକ୍ଷା।
ଏନ୍ତା ନାଇଁ ହୁଏ। ରୁଟି ଯୁଡ଼େ ବନେଇ ଦଉଛେ ତ ଗଲା ପଟି ଚପ୍
ତ ପରଟା ବୋଲିଥିଲି ବେଲେ ପରଟା ନାଇଁ ବେଲି। ପରଟାଟା କାଣା କି ବାସି ପରଟା ଏସିଡ଼୍ ହେସି। ତ ରୁଟି ବନେଇକି ରଖିଦେଇଥିମି ବେଲି। ତ କାଲି କେନେ ବୁଧବାର ବେଲେ ଘର ଦ୍ୱାର ପୋଛାପୋଛି ବହୁତଟେ ଥିସି ବେଲେ ଲେଟ୍ ହେସି।
ବୁଲା।
ବେଲେ ରୁଟି କରିଦେଇଥିଲେ ସେ ଖାଇକିରି ପଲାବେ। ଆଉ ବାବୁ ଲାଗି ଜାଣା ହେଲେ ଫେର୍ କର୍ମିନ ଆମର୍ ଦୁଇ ଲୋକ ଲାଗି।
କେତେ ବେଲ ହେଲାନ? ମିସ୍ କଲ୍ କାଟା ଅଛି। ହେଁ କରିଥିଲା।
ତ ଏଇଟା ବଡ଼ ବାବୁ ସାଙ୍ଗେ ଏଇଟା ଫୋନ୍ ଲଗାଉଥିଲା ବାବୁ କଥା ହେବା ଲାଗି।
ହେଁ ଖାଇ ଖୁଆ ଯାଇଛି କେନ୍ତେ?
ତ ତାର୍ ସାଙ୍ଗେ ଏଟା ଟିକେ କଥାବାର୍ତ୍ତା ଲାଗଲୁ ଆଉ ରୁଟି କରି କରି କଥାବାର୍ତ୍ତା ଟିକେ ବି ଏଟା ହଉଛୁଁ ବାବୁର୍ ସାଙ୍ଗେ।
କାଇଁ ଉଠଉଥାଇ ରେ? ଖାଇକି ନେଇ ଆସୁ।
ତ ଏଇଟା ଯୋ ତରକାରୀ ତ ଥିଲା ବେଲେ ରୁଟି ଖାଲି କରବାକେ ଥିଲା। ଆଉ ବାବୁ ଆଉ ତାର ବାପା ତରକାରୀ ଦେଇ ଖାଇଦେବେ। ମୋର୍ ତ ଉପାସ ହେ, ମୁଇଁ ଚାହା ଟିକେ ବନେଇକିରି ଖାଇଦେମି। ତ ଏଇଟା ପରଟା ବନାବା ଲାଗି କହିଲେ ବେଲେ ପରଟା ବନାଲି। ତ ଭିଡ଼ିଓଟା ଏତ୍କି ଥିଲା। ଆପଣମାନଙ୍କୁ କେନ୍ତା ଲାଗଲା କହିବେ। ରହିଲି, ନମସ୍କାର।